ନର୍ଭସନେସ୍ ଟିକେ ଅଛି, ବଟ୍ ଅଗେନ୍ ଏଇଟା ଗୋଟେ ଯେହେତୁ 9 ମାସର ହାର୍ଡ଼ୱାର୍କ ଥିଲା, ତ ଗୋଟେ ଫିଲ୍ମ ରିଲିଜ୍ ହେଲା ପରେ ଗୋଟେ ବହୁତ ଖୁସି ରହିବ ଡେଫିନେଟଲି। ବଟ୍ ଏବେ ଷ୍ଟିଲ୍ ଆମେମାନେ ବହୁତ ବି ନର୍ଭସ୍ ଅଛୁ। ହୋପଫୁଲି ଆପଣମାନେ ଦେଖିଥିବେ ସିନେମାଟା ମାନେ ଭଲ ହେଇଛି, ଲୋକମାନେ ରଜ ପାଇଁ ଗୋଟେ ସିନେମା ହେଇଛି। ଆଉ ଏଇଟା ତ ସରିଯାଇନି, ଏବେ ନେକ୍ସଟ 3 ଡେଜ୍ ଆମକୁ ଆହୁରି ଇଏ କରିବାକୁ ପଡ଼ିବ। ତ ଟିକେ ନର୍ଭସନେସ୍ ଅଛି, ବଟ୍ ଖୁସି ଅଛୁ ଫାଇନାଲ୍ ପ୍ରଡ଼କ୍ଟଟା ଆମେ ହଲ୍ରେ ରିଲିଜ୍ କରିପାରିଲୁ। ନା, ମୁଁ ତ ଏବେ ପର୍ସନାଲି ଏବେ ମୁଁ କ'ଣ କଲି, ମୁଁ ଏଠି ବାଲକନିରେ ଥିଲି, ମୁଁ ଦେଖୁଛି ଲୋକଙ୍କର ମୁହଁଟା, ମୁଁ ଦେଖୁଛି କିଏ ମୋବାଇଲ କାଳେ ଦେଖୁଛି କି ନା ହଲ୍ରେ ଦେଖୁଛି, ତା ଆଖିଟା ତାଙ୍କର ହଲ୍ରେ ଅଛି, ସେଇଟା ଇମ୍ପୋର୍ଟାଣ୍ଟ। ତାପରେ ମୁଁ ତଳେ ଯାଇକି ତଳେ ବି ବସିଲି, ଏବେ ତଳେ ବି ଦେଖିଲି ଯେଉଁ ଅଛନ୍ତି ଯେତିକି ଲୋକ ବି, ଯେ ଫର୍ଷ୍ଟ ଡେ ଠିକ୍ ଅଛି, ଯେତିକି ଲୋକ ତଳେ ବସିଛନ୍ତି ଏବେ ଆମର, ସେ ସମସ୍ତଙ୍କୁ ମୁଁ ପର୍ସନାଲି ପଚାରିଲି, ତ ଅଲ୍ ଆର୍ ଭେରି ହାପି କି ନାଇଁ ସିନେମାଟା ଭଲ ହେଇଛି। ଏବେ ଯାଏଁ 100% ଲାଗିନି। ମୁଁ ପରଦିନ ଏଇ କ୍ୱେଶ୍ଚିନ୍ଟା ତମେ ମୋତେ ପଚାରିବ, ମୁଁ କହିବି ପରଦିନ।
ମାନେ ରଜ ମାହୋଲଟା ପୁରା ଗରମା ଗରମ।
ବାସ୍ ବାସ୍ ବାସ୍, ରଜ ମାହୋଲରେ ପୁରା ଇଏ ହେବା ଦରକାର, ଯେହେତୁ ଖର୍ଚ୍ଚ ହେଇଛି ଭଲ ସିନେମାଟା, ତ ସେଇ ଯେଉଁ ଜିନିଷଟା ଏବେ ବି ୱେଟ୍ କରିଛି ମୁଁ, ମାନେ 100% ଖୁସି ନୁହଁ।
ନାଇଁ, ଲୋକଙ୍କର ସେଇଟା ଭଲ ପାଇବା। ଲୋକମାନେ ରଜଟାକୁ ସବୁବେଳେ ସେଇ ହିସାବରେ ସେଇ ପର୍ବକୁ ଆମର ଓଡ଼ିଶାବାସୀ ପାଳନ କରନ୍ତି। ସୋ ଆଜି ତ ରଜର ମାନେ ପ୍ରଥମ ଯେଉଁଟା କୁହନ୍ତି ସଜବାଜ, ତେଣୁ ଲୋକମାନେ ଆଜି ସଜବାଜ ନିଶ୍ଚିତ ଭାବରେ ହେଉଛନ୍ତି। ସଜବାଜରେ ଆମେ ଫିଲ୍ମ ରିଲିଜ୍ କରିଛୁ ଏବଂ ପ୍ରତ୍ୟେକ ବର୍ଷ ଲୋକମାନେ ପିଠାପଣା, ପାନ, ଦୋଳି ଏସବୁ ସହିତ ଓଡ଼ିଆ ସିନେମାଟା ଲୋକ ଆମ ଓଡ଼ିଶାରେ ଲୋକମାନଙ୍କ ପାଇଁ ଗୋଟେ ବହୁତ ଜରୁରୀ ଜିନିଷ ଥାଏ ରଜରେ। ତ ବହୁତ ଅତୀତରେ ଗତ ପାଖାପାଖି 2ରୁ 3 ବର୍ଷ ହେଲାଣି ରଜର ସେଇ ଜିନିଷଟା କରୋନା ସକାଶେ ହେଇନଥିଲା, ବଟ୍ ଏ ବର୍ଷ ପୁଣି ରଜରେ ଫିଲ୍ମ ଆସିଛି, ଦୁଇ ଦୁଇଟା ସିନେମା ମଧ୍ୟ ଓଡ଼ିଶାରେ ରିଲିଜ୍ ହେଇଛି। ତେଣୁ ରଜରେ ଲୋକମାନେ ପୁଣି କେମିତି ଏନ୍ଜୟ କରିବେ, ପୁରା ଫ୍ୟାମିଲି ସହିତ ଆସି ଦେଖିବେ ସିନେମା ଏବଂ ଯେମିତିଆ ସିନେମା ଲୋକମାନେ ପରିବାର ସହିତ ବସି ଦେଖିବା ପାଇଁକି ଇଚ୍ଛା କରନ୍ତି ସବୁବେଳେ, ହସ ଥିବ, କାନ୍ଦ ଥିବ, କମେଡ଼ି, ଆକ୍ସନ୍, ଗୋଟେ ପ୍ୟାକେଜ୍ ଚାହାନ୍ତି, ତ ସେମିତିଆ ସିନେମା ହେଇଛି ଗୁଡୁ ଗ୍ୟାଙ୍ଗଷ୍ଟର। ଏବଂ ତା ସହିତ ଗୋଟେ ଗିମିକ୍ସର କଥା କରାଯାଇଛି, ଯେଉଁଟା ହେଲା କି ମେକଅପ୍। ଶୈଳେନ୍ଦ୍ରଙ୍କରକୁ ଗୋଟେ 50 କେଜି ପିଲାକୁ ଗୋଟେ 150 କେଜିର ପିଲା କରାଯାଇଛି ଏବଂ ସେଇ ଯେଉଁ ଗିମିକ୍ସଟା ଅଛି, ସେଇ ଗିମିକ୍ସ ସକାଶେ ଯେତେ ଟୁଇଷ୍ଟ ଆଣ୍ଡ ଟର୍ନ ଫିଲ୍ମରେ ହେଉଛି, ସେଗୁଡ଼ା ଲୋକ ନିଶ୍ଚିତ ଭାବରେ ଏନ୍ଜୟ କରିବେ ଏବଂ ଲୋକଙ୍କୁ ଠିକ୍ କ୍ଲାଇମାକ୍ସ ପର୍ଯ୍ୟନ୍ତ ବସାଇ ରଖିବା ପାଇଁ କ୍ୟାପାସିଟି ରଖିଛି ବୋଲି ମୁଁ ନିଶ୍ଚିତ ଭାବରେ ଆଶା କରିବି। ନିଶ୍ଚିତ ଭାବରେ ଆସିବେ, ସମସ୍ତେ ଆସିବେ ପରିବାରରେ। ରଜ ଅନ୍ୟ ପରିବାରମାନଙ୍କ ପାଇଁ ଯେମିତି, ନିଶ୍ଚିତ ମୋ ପରିବାର ପାଇଁ ମଧ୍ୟ ସେମିତି। ତେଣୁ ମୋ ପରିବାର ବି ଗୁଡୁ ଗ୍ୟାଙ୍ଗଷ୍ଟର ଫିଲ୍ମ ଖାଲି ନୁହେଁ, ଯେଉଁ ଯେଉଁ ସିନେମା ଓଡ଼ିଶାରେ ରଜରେ ପଡ଼ିଛି, ମୋର ସାନ ଭାଇ ତାପସର ସିନେମା ପଡ଼ିଛି, ସବୁ ସିନେମାକୁ ଆମେ ଦେଖିବୁ ନିଶ୍ଚିତ ଭାବରେ ଏବଂ ରଜକୁ ଏନ୍ଜୟ କରିବୁ।
ଭାଇଙ୍କ ଡାଇଲଗ୍ ତ ଦୁନିଆରେ କେହି ବି ମାରିପାରିବେନି, ତାଙ୍କୁ କପି କରିବାଟା ଆମର ସେଇଟା ଭୁଲ ହେବ। ଆମ ନାଁ ହେଉଛି ଗଙ୍ଗାଧର, ଲୋକେ ଆମକୁ ଖୁସିରେ ଡାକନ୍ତି ଗ୍ୟାଙ୍ଗଷ୍ଟର। ବହୁତ ଫିଲ୍ମ ବହୁତ ହି ବଢ଼ିଆ ହେଇଛି, ମାନେ ଗୋଟେ ଫ୍ୟାମିଲି ବସିକି ଦେଖିଲା ଭଳିଆ ଫିଲ୍ମ ହେଇଛି, ଗୋଟେ ୟୁନିକ୍ ଷ୍ଟୋରି ହେଇଛି। ଏତେ ଦିନ ପରେ ଗୋଟେ ଭଲ ଓଡ଼ିଆ ଫିଲ୍ମ ଦେଖିବାକୁ ମିଳିଲା। ଭାଇଙ୍କ ଫ୍ୟାନ୍ ହିସାବରେ ନୁହଁ, ଗୋଟେ ଓଡ଼ିଆ ଫିଲ୍ମର ପ୍ରଶଂସକ ହିସାବରେ ବହୁତ ହି ଭଲ ଲାଗିଲା ଫିଲ୍ମ। ଅଶୋକ ସାର୍ଙ୍କ ଡାଇରେକ୍ଟର ଯେମିତି ଫିଲ୍ମ ତ ଭଲ ହିଁ ହୁଏ ସବୁବେଳେ, ବଢ଼ିଆ ହେଇଛି। ଶୈଳେନ୍ଦ୍ରଙ୍କ ଆକ୍ଟିଂ ଭଲ ହେଇଛି, ଶିବାନୀଙ୍କ ଆକ୍ଟିଂ ଭଲ ହେଇଛି, ଫିଲ୍ମ ସବୁ ଷ୍ଟାର କାଷ୍ଟଙ୍କ ଆକ୍ଟିଂ ଭଲ ହେଇଛି, ବହୁତ ଭଲ ଲାଗିଲା ଦେଖି।